ଟିକେ ଅଧିକ ହସୁଥିଲେ, ବେଶୀ କହୁଥିଲେ, କମ୍ ନୀରବ ରହୁଥିଲେ। ଟ୍ରମ୍ପ ଯେତେବେଳେ ଆଲିଙ୍ଗନ କରୁଥିଲେ, ସେତେବେଳେ ବେଶୀ କୋଳେଇ ନେଉଥିଲେ। ଉପରେ ସିନା ବି-2 ବମ୍ବର ଉଡୁଥିଲା, ତଳେ କିନ୍ତୁ ମୁରୁକି ହସୁଥିଲେ ରୁଷର ରାଷ୍ଟ୍ରମୁଖ୍ୟ ପୁଟିନ। କୁହାଯାଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ ନକଲି ପୁଟିନ। ସତ ଥିଲା ଆଲାସ୍କା, ସତ ଥିଲେ ଟ୍ରମ୍ପ, କିନ୍ତୁ ମିଛ ଥିଲେ ପୁଟିନ। ଲୋକେ କହୁଛନ୍ତି, ବାସ୍ତବରେ ଟ୍ରମ୍ପଙ୍କୁ ଭେଟିଛନ୍ତି ପୁଟିନଙ୍କ ବହୁରୂପୀ ବା ଡୋପେଲଗ୍ୟାଙ୍ଗର। ଆଲାସ୍କାରେ ଭ୍ଲାଦିମିର ପୁଟିନ ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିନଥିଲେ ବୋଲି କିଛି ଲୋକ ବିଶ୍ୱାସ କରୁଛନ୍ତି। ଏହା ବଦଳରେ ରୁଷ ରାଷ୍ଟ୍ରପତି ତାଙ୍କ ଭଳି ଦେଖାଯାଉଥିବା ଏକ ବହୁରୂପୀକୁ ଆମେରିକା ମାଟିକୁ ପଠାଇଥିଲେ ବୋଲି ସେମାନେ ଦାବି କରୁଛନ୍ତି। ଷଡ଼ଯନ୍ତ୍ର ତତ୍ତ୍ୱବାଦୀମାନେ ପୁଟିନଙ୍କ ରୂପ ଓ ଗତିବିଧି ଉପରେ ଆଧାର କରି ଦାବି କରିଥିଲେ ଯେ ଆଲାସ୍କାରେ ଅବତରଣ କରିଥିବା ବ୍ୟକ୍ତିଙ୍କ ଗାଲ ପୁରା ଥିଲା ଏବଂ ପ୍ରକୃତ ରୁଷୀୟ ନେତାଙ୍କ ତୁଳନାରେ ସେ ଅଧିକ ହସଖୁସି ଦେଖାଯାଉଥିଲେ। ଭେଟ ସିନା ଆଲାସ୍କାରେ ସରିଥିଲା, କିନ୍ତୁ ସୋସିଆଲ ମିଡିଆରେ ଚର୍ଚ୍ଚା ସରିନଥିଲା। ୟୁଜର୍ସ ଭ୍ଲାଦିମିର ପୁଟିନଙ୍କ ଲୁକ୍କୁ ନେଇ ଅନେକ କଥା ଇସାରା କରିଛନ୍ତି। ଜଣେ ଏକ୍ସ ୟୁଜର ଲେଖିଛନ୍ତି, ପ୍ରକୃତରେ ପୁଟିନ ତ ଯାଇନଥିଲେ କି ତାଙ୍କର ଜଣେ ଭଲ ବହୁରୂପୀକୁ ପଠାଇ ନଥିଲେ। ସେ ଏକ ଜୋଭିଆଲ ପୁଟିନକୁ ପଠାଇଥିଲେ, ଯିଏ ସାଧାରଣତଃ ଉତ୍ତର କୋରିଆରେ କିମ୍କୁ ଭେଟିବାକୁ ଯାଆନ୍ତି। ଅନ୍ୟ ଜଣେ ଲେଖିଛନ୍ତି ଯେ ଏହା ପୁଟିନଙ୍କ ସବୁଠାରୁ ବ୍ୟୟବହୁଳ ବହୁରୂପୀ, ଯିଏ ଟିକେ ଅଧିକ ହସୁଥିଲେ, ହସ ଚାପିବାକୁ ମଧ୍ୟ ଚେଷ୍ଟା କରୁଥିଲେ। ପ୍ରକୃତ ପୁଟିନ ଭାରି ନୀରବ, କମ୍ ହସନ୍ତି, ଅଧିକ ଶୁଣନ୍ତି। କିଛି ଲୋକଙ୍କ କଥାକୁ ଏଥିପାଇଁ ଗୁରୁତ୍ୱ ଦେବାକୁ ପଡୁଛି, ଅତୀତରେ ପୁଟିନଙ୍କ ଅବିକଳ ନକଲି ବା ବହୁରୂପୀଙ୍କୁ ଦେଖିବାକୁ ମିଳିଛି। ଅନେକ ହେଡଲାଇନ୍ସ ହୋଇଛି, କାରଣ 71 ବର୍ଷୀୟ ପୁଟିନଙ୍କ ପାଇଁ କିଛି ଲୋକଙ୍କ ପ୍ଲାଷ୍ଟିକ ସର୍ଜରୀ କରାଯାଇଛି, ଅବିକଳ ତାଙ୍କ ପରି କରାଯାଇଛି। ସବୁ ସଫଳ ଭିତରେ କିନ୍ତୁ ହାବଭାବ, ଚାଲିରୁ ବାରି ହୋଇପଡ଼େ ଯେ କିଏ ଅସଲ ଆଉ କିଏ ନକଲ। ସେଥିପାଇଁ କୁହାଯାଉଛି, ଆଲାସ୍କାରେ 3 ଘଣ୍ଟା ମିଟିଂ ହେଲା, ୟୁକ୍ରେନ୍ ୱାରକୁ ପ୍ରଶମିତ କରିବାକୁ ହୁରି ପଡ଼ିଲା। ହେଲେ ଚର୍ଚ୍ଚା ହେଉଛି, ଟ୍ରମ୍ପଙ୍କ ସହ ଯିଏ ଥିଲେ ସେ କେବଳ ଶୁଣୁଥିଲେ ସିନା, କିନ୍ତୁ କାମ ଆଉ ଜଣେ କରୁଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।